ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ନଡ଼ିଆ ବଡ଼ା ତରକାରୀ ବନେଇବା। ଏହି ଡିଶ୍ଟି ବିନା ପିଆଜ ରସୁଣରେ କରୁଛି, ଏହା ସାଧା ଦିନ ମଧ୍ୟ ଖାଇହେବ। ନଡ଼ିଆକୁ ଏହିପରି ବଡ଼ା କରି ତରକାରୀ କଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଗୋଟିଏ ନଡ଼ିଆ ନେବା, ତାକୁ ଏହିପରି କୋରିଦେବା। ଏବେ ତରକାରୀ ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ କିଛି ଜିରା, ଧଣିଆ, ପୋସ୍ତ, ଅଦା, ଶୁଖିଲା ଲଙ୍କା ଓ ଗରମ ମସଲାକୁ ଏଇଭଳି ବାଟିଦେବା। ମସଲା ବାଟିଲା ପରେ ସେଇ ବାଟିରେ କୁରା ହୋଇଥିବା ନଡ଼ିଆକୁ ନେବା, ସେଇଥିରେ ଚାମଚେ ଜିରା, 2ଟା ଶୁଖିଲା ଲଙ୍କା ଓ ଟିକେ ପାଣି ଦେଇ ବାଟିଦେବା। ତାକୁ ବେଶୀ ଫାଇନ୍ କରିବାନି, ଏଇଭଳି ଖଦଡ଼ା ରଖିବା। ଏବେ ସେଇ ନଡ଼ିଆ ବଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ଉପରେ 2 ଚାମଚ ଚାଉଳ ଚୁନା ଓ 2 ଚାମଚ ବେସନ ପକାଇ ଭଲ ଭାବେ ଗୋଳେଇ ଦେବା। ତାପରେ ଗୋଟେ କରେଇରେ ତେଲ ଗରମ କରି ସେଇ ନଡ଼ିଆ ବଟାକୁ ଏହିପରି ଛୋଟ ଛୋଟ ଭାଜିଦେବା। କିଛି ସମୟ ପରେ ତାକୁ ଓଲଟେଇ ଦେବା। ଦୁଇ ସାଇଡ୍ ଏଭଳି କଲର୍ ହେଲା ପରେ ତେଲରୁ କାଢ଼ି ଆଣିବା। ବଡ଼ା ଗୁଡ଼ିକ ହେଇଗଲା ପରେ ତେଲରେ ଫୁଟଣ ପକାଇବା। ତା ଉପରେ 2ଟି ତେଜପତ୍ର ପକାଇ ବଟା ମସଲାକୁ ପକାଇବା। ତା ଉପରେ ଗୋଟେ ଟମାଟୋ କାଟିକି ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ କିଛି ସମୟ ଭଲକି କଷିବା। ଏଇଟା ମୁଁ ସାଧାରେ କରୁଛି, ସେଥିପାଇଁ ପିଆଜ ରସୁଣ ପକାଉନି। ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇକି ବି କରିପାରିବେ। କିଛି ସମୟ କଷିଲା ପରେ ଗୋଲମରିଚ ପାଉଡ଼ର ଓ ଡାଲଚିନି ପାଉଡ଼ର ପକାଇବା। ମସଲାଟି କଷି ହେଇଗଲା ପରେ ସିଝା ଆଳୁକୁ କାଟିକି ପକାଇଦେବା। କଷିଲା ବେଳେ ଚାମଚେ ଚିନି ପକାଇଦେବା, ହେଲେ ତରକାରୀଟା ଟେଷ୍ଟି ଲାଗିବ। ଆଳୁ ମସଲା ଭଲକି କଷି ହେଇଗଲା ପରେ ପାଣି ଦେବା ଓ ତାକୁ ଢାଙ୍କିଦେବା। ପାଣି ଫୁଟି ଆସିଲେ ବଡ଼ା ଗୁଡ଼ିକ ପକାଇଦେବା ଓ ଧନିଆ ପତ୍ର ପକାଇ ଢାଙ୍କିଦେବା ଓ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ନଡ଼ିଆ ବଡ଼ା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହିପରି ନଡ଼ିଆ ବଡ଼ା ବନେଇ ଖାଆନ୍ତୁ ଓ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ରେସିପି ଭିଡ଼ିଓଜ୍ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ।